Welcome and welcome back to my channel. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ଆଉ ମୋ ଭିଡ଼ିଓ ଦେଖୁଛନ୍ତି କି ନାହିଁ ମୁଁ ଜାଣିନି। ଯଦି ଦେଖୁଥିବେ ଆଉ ଭଲ ଲାଗୁଥିବ, ତାହେଲେ ଛୋଟ ଲାଇକ୍ଟେ କରିନେବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ସବୁକିଛି ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କୁ ମିଳିପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଗୋଟେ ଇଭିନିଂରୁ ଷ୍ଟାର୍ଟ କରୁଛି, କାହିଁକିନା ଦିନମାନ ମୁଁ ଆଜି ବହୁତ ଥକି ଯାଇଥିଲି, ଶୋଇପଡ଼ିଥିଲି। ଦିନରେ କିଛି ବି ଭିଡ଼ିଓ ବନେଇନି। ଭାବିଲି ଇଭିନିଂରେ ଟିକେ ଭିଡ଼ିଓ ବନେଇବି, ସେଥିପାଇଁ ଇଭିନିଂରୁ ଷ୍ଟାର୍ଟ କଲି ଭିଡ଼ିଓ ବନେଇବା। ଆଉ ଏତେ ଗରମ ହେଉଛି, ଏସି ଚାଲିଲେ ବି ଫ୍ୟାନ୍ ନଦେଲା ବେଳକୁ ସମ୍ଭାଳି ହେଉନି। ମୋ ଚୁଟି ଫୁଟି ସବୁ ଭିଜି ଯାଇଛି ପୁରା ଝାଳରେ, ସେଥିପାଇଁ ଫ୍ୟାନ୍ ଦେଉଛି ତ ଭଲ୍ୟୁମ୍ ବୋଧେ ମାନେ ସ୍ଲାଇଟ୍ ସ୍ଲୋ ହେଉଥିବ। ମୁଁ ଏବେ ଆମ ଘରେ ଅଛି, ମାନେ ଭଦ୍ରକରେ। ଆପଣମାନେ ଜାଣିଥିବେ ପ୍ରିଭିୟସ୍ ବ୍ଲଗ୍ରୁ ଦେଖିକି। ତ କିଛି ଦିନ ପାଇଁ ଆସିଛି। ଆଜି ଆକ୍ଚୁଆଲି ମାର୍କେଟ ଯାଇଥିଲି, ବହୁତ ସାରା ଜିନିଷ କିଣାକିଣି କରିବାର ଥିଲା। ମାନେ ଆକ୍ଚୁଆଲି ମୁଁ ଯେବେ ବି ଘରକୁ ଆସେ, ମୋ ବୋଉଙ୍କର ବହୁତ ସାରା ଲିଷ୍ଟ ଥାଏ, ଆକୁ କିଣିଦେବୁ, ତାକୁ କିଣିଦେବୁ, ଏଇଟା କିଣିଦେବୁ, ମାନେ ପୁରା ଗୋଟେ ବର୍ଷର ଜିନିଷ ମୁଁ ପାଖାପାଖି କିଣିଦେଇକି ଥାଏ। ବିଶେଷ କରି ଠାକୁର ଘର ଜିନିଷ, ଠାକୁରଙ୍କର କପଡ଼ା ହେଉ, ରାଧାକୃଷ୍ଣଙ୍କର ବର୍ଷ ସାରା ଡ୍ରେସ୍ ହେଉ, ବର୍ଷରେ 3-4 ହଳ ଡ୍ରେସ୍ ଚେଞ୍ଜ କରନ୍ତି ତାଙ୍କ ସେ ବର୍ଷ, ମାନେ ସବୁଦିନ ତ ଡ୍ରେସ୍ ଚେଞ୍ଜ ହୁଏ, ନୂଆ ଡ୍ରେସ୍ ବର୍ଷରେ 4 ହଳ ପିନ୍ଧନ୍ତି। ତ ତାକୁ ବି କିଣି ଦେଇଯାଏ। ସବୁ ଠାକୁରଙ୍କର ଡ୍ରେସ୍ ବି କିଣି ଦେଇଯାଏ, ଏମିତିକି ଘିଅ, ତେଲ ସବୁ କିଛି କିଣି ଦେଇଯାଏ। ତ ମୋର କେତେବେଳେ କ'ଣ କେତେବେଳେ ଯାଇପାରିବି ଠିକ୍ ଠିକଣା ନାହିଁ, କେଉଁ ମୁହୂର୍ତ୍ତରେ ବି ବାହାରିକି ପଳେଇବି। ସେଥିପାଇଁ ମୁଁ କହିଲି ନାଇଁ, କାମ ଗୁଡ଼ା ଟିକେ ଟିକେ ସାରିଦିଏ, ନ ସାରିଲେ ସେ ମନ ଦୁଃଖ କରିବେ, କାହିଁକିନା ବର୍ଷ ଏତେ ବର୍ଷ ଥରେ ଆସିଛି, ତାଙ୍କ ୱିଶ୍ ଫୁଲଫିଲ୍ ନ କଲେ ମନ ଦୁଃଖ ନିହାତି କରିବେ। ସେଠୁ ମୁଁ କହିଲି ନାଇଁ, ଚାଲ ମୁଁ ସାରିଦିଏ କାମ। ଯାଇଥିଲୁ ଗୁପୁଲର ମୋର ମାର୍କେଟ ଯାଇଥିଲୁ ଆଉ କିଣାକିଣି କରୁଥିଲୁ। ତାପରେ ଗୁପୁଲର ଗୀତ ସାର୍ ପଳେଇ ଆସିଲେ, ଯେଉଁଥିପାଇଁ କି ଗୁପୁଲକୁ ଯାଇକି ତା ମାମା, ମାନେ ମୋ ବଡ଼ ନାନୀ ନେଇ ଆସିଲେ। ମୁଁ ମୋର ଏକା ଜିନିଷ ଧରିକି ଆସିଲି, କ'ଣ ଠାକୁରଙ୍କ ଜିନିଷ କେବଳ ସବୁ। ଆଉ କାଲି ଜାଣିଥିବେ ବାହୁଡ଼ା ଅଛି, ତ ବାହୁଡ଼ା ପାଇଁ ଠାକୁରଙ୍କ ପାଖରେ ଭୋଗ ଲାଗିବା ପାଇଁ ମିଠା କିଛି କଦଳୀ, କାହିଁକିନା ବାହୁଡ଼ାରେ ଠାକୁରଙ୍କୁ ଟିକେ ମିଠା ଜିନିଷ ଭୋଗ ଲଗାଯାଏ। ଆଉ ବିଶେଷ କରି ଲକ୍ଷ୍ମୀଙ୍କୁ ରସଗୋଲା ଦିଆଯାଏ। ଆପଣମାନେ ଜାଣିଥିବେ ବାହୁଡ଼ା ପରଦିନ ଦିଆଯାଏ। ମନ୍ଦିରରେ ବି ସିନା ବାହୁଡ଼ା ପରଦିନ ଦିଆଯାଏ, କିନ୍ତୁ ଘରେ ଆମେ ବାହୁଡ଼ା ଦିନ ହିଁ ଦେଇଦେଉ, କାହିଁକିନା ଠାକୁରଙ୍କୁ ତ ଆମେ କୁଆଡ଼େ ନେଇନଥାଉ। ମନ୍ଦିରରେ କ'ଣ ଠାକୁର ଯାଇଥାନ୍ତି, ସେ ମନ୍ଦିରକୁ ଫେରନ୍ତି, ଦେନ୍ ବାହୁଡ଼ା ପରଦିନ ମନ୍ଦିରକୁ ବିଜେ, ନୀଳାଦ୍ରି ବିଜେ ହୁଏ, ରସଗୋଲା ଦିଆଯାଏ। କିନ୍ତୁ ଘରେ ତ ଏମିତି କୁଆଡ଼େ ନେଇନୁ, ତ ବାହୁଡ଼ା ଦିନ ହିଁ ଆମେ ଭୋଗ ଦେଇଦେଉ। ତ ମିଠା ପିଠା ଟିକେ ନେଇକି ଆସିଲି, କଦଳୀ ନେଇକି ଆସିଲି। ଆଜି ଆକ୍ଚୁଆଲି ହେଉଛି ଶୁକ୍ରବାର, ଜାଣିଥିବେ। ବହୁତ ଦିନ ହେଲା ମୁଁ ଆଇଁଷ ଖାଇନି, ବହୁତ ଦିନ ହେଇଗଲାଣି। ଆଜି ବହୁତ ଇଚ୍ଛା ହେଉଛି ଆଇଁଷ ଟିକେ ଖାଇବାକୁ, କିନ୍ତୁ ଘରେ ଆମର ଆଇଁଷ ଆଲାଉ ନାହିଁ, ପଶିବନି ବର୍ତ୍ତମାନ, କାହିଁକିନା ଗୁଣ୍ଡିଚାରୁ ବାହୁଡ଼ା ଭିତରେ ମୋ ବୋଉ ଆଇଁଷ କରନ୍ତିନି। ଏଇ ଆସିକି 6:30 ଖଣ୍ଡେ ପହଞ୍ଚିଲି। ବହୁତ ଥକି ଯାଇଥିଲି, କାହିଁକିନା ଟିକେ ଚାଲିକି ପଳେଇ ଆସିଲି। ଭାଇ ନଥିଲା, ଖେଳିବାକୁ ପଳେଇଥିଲା। ମୁଁ ଚାଲିକି ପଳେଇ ଆସିଲି, ବହୁତ ଥକି ଯାଇଥିଲି। ସାନ ଭାଇ କହିଲି ଟିକେ ଏସି ଚଲା, ମୁଁ ଏଇଠି ବସିଛି ତାରି ରୁମ୍ରେ। ଆକ୍ଚୁଆଲି ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ଆମେ ପୁରୀ ଯାଇଥିଲୁ, କହୁଥିଲି ଜଗନ୍ନାଥ ମୂର୍ତ୍ତି କିଣା ହେଇଥିଲା। ତ ଜଗନ୍ନାଥ ମୂର୍ତ୍ତି କିଣା ହେଇଛି, କିନ୍ତୁ ତାଙ୍କୁ ପୂଜା କରାଯିବନି, ପୂଜା ଅଲରେଡ଼ି ତ ମୂର୍ତ୍ତି ହେଉଛି। ତ ଏଇଟା ସେ ତା ରୁମ୍ରେ ସଜେଇକି ରଖିବ। ଆଉ କେତେଟା ଜଗନ୍ନାଥ ପୂଜା କରିବୁ? ଅଲରେଡ଼ି ଠାକୁର ଘରେ ପୂଜା ହେଉଛି, ଡାଇନିଂରେ ଜଗନ୍ନାଥ ଅଛନ୍ତି, ତା ରୁମ୍ରେ ବି ଜଗନ୍ନାଥ ଆଗରୁ ବି ଥିଲେ। ସେ ଚାହିଁଲେ ଆଉ ଗୋଟେ ଜଗନ୍ନାଥ ଆଣିବାକୁ, ସେଥିପାଇଁ ନେଇକି ଆସିଲୁ। ତାଙ୍କ ପାଇଁ ବି, ଜଗନ୍ନାଥଙ୍କ ପାଇଁ ବି ଡ୍ରେସ୍ ଅଣାହେଇଛି, ଡ୍ରେସ୍ ମୁକୁଟ ଅଣାହେଇଛି। ସେସବୁ ଆପଣଙ୍କୁ ଦେଖେଇବି। ଆଉ ଜଗନ୍ନାଥ ମୂର୍ତ୍ତି ଫାଷ୍ଟ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଏଇ ଠାକୁରଙ୍କୁ ଖାଲି ଅଣା ମାନେ ଏଇ ଠାକୁରଙ୍କୁ ଆମେ ପୁରୀ ଯାଇଥିଲୁ, ଠାକୁରଙ୍କର ମୂର୍ତ୍ତି ନେଇକି ଆସିଛୁ। ଏଇଟା ଆକ୍ଚୁଆଲି 8 ଇଞ୍ଚର ମୂର୍ତ୍ତି ଅଛି। କେମିତି ଲାଗୁଛି କହିବେ? କାଳିଆ ତ ପୁରା। ଏଠି ଆମ ଗୁପୁଲର ଚାଲିଛି ଗୀତ ଶିଖିବା, ଆଉ ତାଙ୍କ ସାର୍ ଆସିଛନ୍ତି, ଗୀତ ଶିଖାଉଛନ୍ତି। ତ ସେଥିପାଇଁ ମାର୍କେଟରୁ ତରବର ହେଇକି ପଳେଇ ଆସିଲା ସେ। ଆପଣଙ୍କୁ ଡ୍ରେସ୍ ଦେଖାଉଛି। ମୁଁ ଆଣି ଡ୍ରେସ୍ ଠାକୁର ଘରେ ରଖିଦେଇଛି, କାହିଁକିନା ଏଠି ଗୁପୁଲ ବଦମାସି ହେଉଛି। ଠାକୁର ଘରେ ରଖିଦେଇଛି। ମୁଁ ଆଣି ଡ୍ରେସ୍ ଆପଣଙ୍କୁ ଦେଖାଉଛି। ସାନ ଭାଇ ଆକ୍ଚୁଆଲି କବାଟ ଦେଇକି ସେପଟରୁ ପଳେଇଛି, କାହିଁକିନା ଏସି ଚାଲୁଛି ବୋଲି।
କବାଟଟା ସେପଟୁ ଲକ୍, ମାନେ ଲକ୍ ଇଏ କରିଦେଇଛି, ଡୋର୍ ଲକ୍ କରିଦେଇଛି। ଆଜି ହେଉଛି ଶୁକ୍ରବାର। ମୋତେ ଆକ୍ଚୁଆଲି ବହୁତ ଆଇଁଷ ଖାଇବାକୁ ଇଚ୍ଛା ହେଉଛି। ମୁଁ ଯାଇଥିଲି ମାର୍କେଟ ଆଉ ଖାଇବାକୁ ବି ଇଚ୍ଛା କଲି, କିନ୍ତୁ ହାତରେ ସବୁ ଠାକୁରଙ୍କ ଜିନିଷ ଧରିଥିଲି, ଠାକୁରଙ୍କ ଡ୍ରେସ୍ ଧରିଥିଲି, ଠାକୁରଙ୍କ ପାଇଁ ଭୋଗ ପାଇଁ ମିଠା ଧରିଥିଲି, କଦଳୀ ଧରିଥିଲି, ଆମ୍ବ ଧରିଥିଲି, ଯେଉଁଥିପାଇଁ କି ଆଉ ବିଲକୁଲ ବି ଖାଇପାରିଲିନି। ସାଙ୍ଗରେ କେହି ବି ନଥିଲେ, କାହାକୁ ଟିକେ ଧରିଦେଇ ଖାଇଥାନ୍ତି, କେହି ନଥିଲେ, ସେଥିପାଇଁ ଖାଇପାରିଲିନି। ଆସି ଘରେ କହିଲି ମୋତେ ଆଇଁଷ ଖାଇବାକୁ ଇଚ୍ଛା ହେଉଛି ଆଜି। ଘରକୁ ତ ଆସିବନି। ସାନ ଭାଇ କହିଲା, ମୁଁ ମଗେଇ ଦେଉଛି, ତୁ ଛାତ ଉପରେ ପଳେଇ ଖାଇଦେବୁ, କେହି ଦେଖିପାରିବେନି। ଛାତ ଉପରେ ବସିକି ଲାଇଟ୍ ଦେଇକି ଚୁପଚାପ ଖାଇଦେଇକି ପଳେଇ ଆସିବୁ। ସେଇଆ ହିଁ କରିବି। ସେ ଅଲରେଡ଼ି ମଗେଇ ଦେଇଛି ବିରିୟାନୀ। ମୁଁ ଯେତେବେଳେ ଖୋର୍ଦ୍ଧାରେ ଥାଏ, ସେ ମୋତେ ସବୁବେଳେ ଚିଡ଼ାଏ, ଆଉ ଭଦ୍ରକ କେବେ ଆସିବ, ବହୁତ ବଢ଼ିଆ ବିରିୟାନୀ ଦେଉଛି, ବିରିୟାନୀ ଖାଇବ। ମୋର ବିରିୟାନୀ ବହୁତ, ମାନେ ବହୁତ ପ୍ରିୟ ମୋର ବିରିୟାନୀ, ସେ ଜାଣିଛି। କହିଲା, ଚାଲ ମୁଁ ବିରିୟାନୀ ମଗେଇଦେବି, ଖାଇଦେବୁ। ତ ମଗେଇଛି, ବିରିୟାନୀ ଆସିଲେ ତାକୁ ଖିଆଯିବ। ଦେଖିପାରୁଥିବେ, ଘରକୁ ଆସିଲା ପରେ ଆକ୍ଚୁଆଲି ବହୁତ ସାରା, ଏତେ ବର୍ଷ ପରେ ଘରକୁ ଆସିଛି, ମୋର ବହୁତ ସାରା ପେଣ୍ଡିଂ କାମ ଅଛି। ଆଉ ସେଥିପାଇଁ ଭିଡ଼ିଓ କରୁଛି, କିନ୍ତୁ ଭିଡ଼ିଓ ସିଷ୍ଟମେଟିକ୍ ହେଇପାରୁନି। କିଛି ଦିନ ପରେ ସାୟଦ ହେଇପାରିବ, କାହିଁକିନା ଏତେ ଦିନ ପରେ ଆସିଲେ ମୋର ଗପସପରୁ ହିଁ ମୋର ସମୟ ବାହାରୁନି, ଆଉ କ'ଣ ଭିଡ଼ିଓ ମୁଁ କରିବି ନିଜେ ବି ଜାଣିପାରୁନି। ଏଇଟା ହେଉଛି ଆକ୍ଚୁଆଲି ସାନ ଭାଇର ରୁମ୍, ତାର ଷ୍ଟଡ଼ି ରୁମ୍ ଦେଖିପାରୁଥିବେ। ଏଇଟା ତା ବ୍ୟାକ୍ ସାଇଡ଼୍ ଷ୍ଟଡ଼ିର ସେଟଅପ୍ ପୁରା ଟୋଟାଲି ଏଇଟା। ଆଉ ଏଇଟା ଟୋଟାଲି ତାରି ହିଁ ରୁମ୍, ତାରି ରୁମ୍ରେ ବସିଛି, କାହିଁକିନା ତାରି ରୁମ୍ରେ ଆକ୍ଚୁଆଲି ଏସି ଲଗା ହେଇଛି। ତ ମୁଁ ସେଥିପାଇଁ ତାରି ରୁମ୍ରେ ଯେତେ ମୁଁ କହିଥିଲି, ମୁଁ ଯେତିକି ଦିନ ରହିବି ତୋରି ରୁମ୍ରେ ଏସିରେ ବସିବି। ସେ କହିଲା, ହଁ ତୁ ଆ ବସିବୁ ବୋଲି। ସେଥିପାଇଁ ଯେତିକି ଦିନ ରହିବି ତାରି ରୁମ୍ରେ ହଡ଼ପ କରିକି ରହିବି। ସାନ ଭାଇକୁ କହିଲି, ଚାଲ ଯିବା, ସାଙ୍ଗ ହେଇକି ବାହାରେ ଖାଇକି ଆସିବା ଟିକେ ଆଇଁଷ। ସେ ଆକ୍ଚୁଆଲି ଗୋଟେ ଭୋଜି ଯିବ, କାହିଁକିନା ମଝିଆ ଭିଣେଇ ଆସୁଛନ୍ତି, ତାଙ୍କର ଗୋଟେ ବାହାଘର ଭୋଜି ଅଛି। ଆଉ ସେ ଏକା ଯିବେନି ବୋଲି ଆକୁ ବି ଡାକୁଛନ୍ତି, ଚାଲ ଯିବା ଭୋଜି ଖାଇକି ଆସିବା। ତ ସେ ଯିବ ଭୋଜି ଖାଇବାକୁ, ସେଥିପାଇଁ ନହେଲେ ତାର ମୋର ପଳେଇଥାନ୍ତୁ, ବାହାରେ ଟିକେ କ'ଣ ଖାଇକି ଆସିଥାନ୍ତୁ, କାହିଁକିନା ଘରେ ଆଉ କେହି ଖାଆନ୍ତିନି ସେମିତି ଗୁଣ୍ଡିଚାରୁ ବାହୁଡ଼ା ଭିତରେ। କବାଟ ଖୋଲିଲା।
ଫୋନ୍ ଆସୁଛି, ତୁ ଉଠେ।
ଚାଲନ୍ତୁ ଦେଖେଇବି ଆପଣଙ୍କୁ। ଏଇଟା ହେଉଛି ସୁଭଦ୍ରାଙ୍କର ମୁକୁଟ, ନାଲି ମୁକୁଟ। ଏଇଟା ହେଉଛି ଜାଣିଥିବେ ୟେଲୋ କଲର୍ ତ ଜଗନ୍ନାଥଙ୍କର, ଏଇଟା ଜଗନ୍ନାଥଙ୍କର ମୁକୁଟ। ଏଇଟା ହେଉଛି ବଳଭଦ୍ରଙ୍କର ମୁକୁଟ। କେମିତି ଲାଗୁଛି କହିବେ। ବହୁତ ଖୋଜି ଖୋଜିକି ଆଜି ପାଇଛୁ, ବହୁତ ଖୋଜି ଖୋଜିକି ଆଜି ଏ ମୁକୁଟ ଟିକକ ପାଇଛୁ। ମାନେ ମିଳୁନଥିଲା ଆକ୍ଚୁଆଲି, ସରିଗଲାଣି ନା ରଥଯାତ୍ରା, ତ ସବୁ ବିକ୍ରି ହେଇଯାଇଛି, ଆଉ ନଥିଲା। କେତେ କଷ୍ଟରେ ଖୋଜି ଖୋଜିକି ଜଣଙ୍କୁ ମାନେ ଅର୍ଡ଼ର ମଗେଇକି ନେଇକି ଆସିଲୁ। ଭଲ ଲାଗୁଛି ଆକ୍ଚୁଆଲି। ଏଇ ହାର ଦେଖିବେ, ଠାକୁରଙ୍କ ପାଇଁକି ଯେଉଁ ମାଳ ଆଣିଛୁ, ଏ ମାଳ ମୋତେ ବହୁତ ସୁନ୍ଦର ଲାଗୁଛି। ମୁଁ ବି ଚାହିଁଲି, ପରେ ଗଲି ଯେତେବେଳେ ମୁଁ ମୋ ଠାକୁରଙ୍କ ପାଇଁ ଆଣିବାକୁ ଚାହିଁଲି, କିନ୍ତୁ ପାଇଲିନି, କାହିଁକିନା ବିକ୍ରି ହେଇଗଲା। ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା। କାଲି ଠାକୁରଙ୍କୁ ପିନ୍ଧେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ବହୁତ ହି ବଢ଼ିଆ ଲାଗୁଛି ଏ ମାଳ। ଏଇଟା ଗୋଟେ ଅଣାହେଇଛି, ଏଇଟା ଗୋଟେ ଅଣାହେଇଛି, ଗୋଟେ ଜଗନ୍ନାଥଙ୍କର, ଗୋଟେ ବଳଭଦ୍ରଙ୍କର। ଆଉ ସୁଭଦ୍ରା ଯେହେତୁ ଛୋଟ ମୂର୍ତ୍ତି ତାଙ୍କର, ତେଣୁ ତାଙ୍କୁ ଏତେ ବଡ଼ ମାଳ ପିନ୍ଧେଇ ହେବନି, ତାଙ୍କ ପାଇଁ ଅଣାହେଇଛି ଏଇ ମାଳଟା। ଏଇଟା ହେଉଛି ସୁଭଦ୍ରାଙ୍କ ମାଳ, ଦେଖନ୍ତୁ, ଏଇଟା ହେଉଛି ସୁଭଦ୍ରାଙ୍କର ମାଳ। ଆଉ ତାଙ୍କ ଡ୍ରେସ୍ ଅଣାହେଇଛି। ଏଇଟା ଅଛି ଦେଖାଉଛି ବଳଭଦ୍ରଙ୍କ ଡ୍ରେସ୍, ଗ୍ରୀନ୍ କଲର୍ ବଳଭଦ୍ରଙ୍କ ଡ୍ରେସ୍, ୟେଲୋ କଲର୍ ଜଗନ୍ନାଥଙ୍କ ଡ୍ରେସ୍। ଆଉ ଏଇଟା ହେଉଛି ସୁଭଦ୍ରାଙ୍କ ଡ୍ରେସ୍। ଏଇଟା ହେଉଛି ବଳଭଦ୍ରଙ୍କ ଉତ୍ତରୀ, ଏଇଟା ଜଗନ୍ନାଥଙ୍କ ଉତ୍ତରୀ, ଏଇଟା ହେଉଛି ସୁଭଦ୍ରାଙ୍କ ଉତ୍ତରୀ। ତ କାଲି ଠାକୁରଙ୍କୁ ପିନ୍ଧାଯିବ। ଏଇଠି ଯେଉଁ ଠାକୁର ବସିଛନ୍ତି, ଠାକୁରଙ୍କୁ ପିନ୍ଧାଯିବ। ପିନ୍ଧା ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ ମୋ ଭାଇ, ସାନ ଭାଇ କେତେ ସୁନ୍ଦର ବୁକ୍ ସଜେଇକି ରଖିଛି। ତ ଦେଖନ୍ତୁ, ବଢ଼ିଆ ଲାଗୁଛି କି ନାହିଁ କହିବେ ନା? ମସ୍ତ ଲାଗୁଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଆଉ ଥୟ ଧରି ପାଇଲାନି, କହିଲା କ'ଣ ନା ନୂଆ ଡ୍ରେସ୍ କିଣିକି ଆଣିଲେ ଯେମିତି ଆମେମାନେ ଟ୍ରାଏ କରନ୍ତି, ସେମିତି ସେ ଜଗନ୍ନାଥଙ୍କୁ ଟ୍ରାଏ କରେଇବ। ଆଉ ଜଗନ୍ନାଥଙ୍କୁ ଟ୍ରାଏ ବି କରେଇଦେଲା। କେମିତି ଲାଗୁଛି କହିବେ। ପୁରା ଝଟକୁଛନ୍ତି।
ଆଉ ସମସ୍ତଙ୍କୁ ପିନ୍ଧାନା, କାଲି ପିନ୍ଧିବୁ।
ରଖିଦେ, ଖୋଲି ରଖିଦେ।
ଏ ନୂଆ ଡ୍ରେସ୍ ଖୋଲିଦିଅ, କାଲି ପିନ୍ଧିବ।
ନାନୀ ଟିକେ ଡାକି।
ଡାକ।
ହାରଟା ଦେ।
କୋଉଠୁ ପାଇଲୁଣୁ?
ଦୋକାନ।
କୋଉଠୁ ପାଇଲୁ? ରାସ୍ତାରେ ପଡିଥିଲା।
ସେଇ ଦୋକାନ ନା ଆଉ କୋଉ ଦୋକାନ?
ସେଇ ଦୋକାନ। କେତେ ଖୋଜି ଖୋଜିକି କେତେ ଥର ତା ଦୋକାନକୁ ଯାଇ ତ ହିସାବ ନାହିଁ।
ସେଇ ଯୋଉ ସେଇ ଲୋକଟା ନା? ହଁ, ସେଇ।
ଜଗନ୍ନାଥ।
ବ୍ୟାଙ୍କ ଅଫ୍ ବରୋଦା ଆଡ୍ରେସ୍ ଦିଆଯାଇଥିଲା କି?
ମୁଁ ଯଦି
ସରି, ହଉ, ଆଚ୍ଛା, ଆପଣ ସେଇଠି ଥାଆନ୍ତୁ, ମୁଁ ଯାଇ ପହଞ୍ଚୁଛି 2 ମିନିଟ୍।
କ'ଣ ଖାଇବାକୁ ଧରିଛୁ? ଏ ସକାଳ ପୂର୍ବରୁ ଖାଲି ଜଗନ୍ନାଥଙ୍କୁ ଧରି ବୁଲୁଛି। ବଳଭଦ୍ର ସୁଭଦ୍ରା ଭଲ ଲାଗୁନାହାନ୍ତି, ଖାଲି ଜଗନ୍ନାଥଙ୍କୁ ଧରୁଛି। କହିଲା ମୁଁ ଜଗନ୍ନାଥଙ୍କୁ ଡ୍ରେସ୍ ଚେକ୍ କରିବି ହେଉଛି କି ନାହିଁ। ଇଏ ଲାଷ୍ଟକୁ ତିନି ଜଣଙ୍କୁ ପିନ୍ଧାଇ ଦେଲା। କହିଲା ର ମୁଁ ଟ୍ରାଏ କରିଦିଏ ହେଉଛି କି ନାହିଁ।
ଆରେ ପୁଣି ଫେରା।
କ'ଣ କହିବି ଏ ଛୁଆଙ୍କୁ?
ପୁଣି ହବନି ଯଦି ପଛରେ ଯିବ ମାନେ ସେ କଣ
ଏଟା କାଲି ଚେକ୍ କରାଇ କାଲି ରିଟର୍ନ ହେଇଥାନ୍ତା ନା, ହେଇଥାନ୍ତା ନା ହେଇଥାନ୍ତା। ତୁ ସୁଭଦ୍ରାଙ୍କୁ ସଜେଇ ପାରୁନୁ, ବାବୁନ ସୁଭଦ୍ରାଙ୍କୁ ବଢ଼ିଆ କି ସଜାଏ। ଜଗନ୍ନାଥ ହୋ, ମୁଁ ଯଦି ତୁମ ଝିଅ ହୁଅନ୍ତି,
କଣ ତାଙ୍କ ଝିଅ?
ବଡ଼ ଦେଉଳରେ ନାଚି ବୁଲନ୍ତି, ଶରଧା ବାଲିରେ କ'ଣ ଭୁଲି ଯାଇଛି, ଗଡ଼ି ବୁଲନ୍ତି, ନାଚି ବୁଲନ୍ତି, ଗଡ଼ି ବୁଲନ୍ତି।
ଖେଳି।
60 ପଉଟି ନା କ'ଣ, ଆନନ୍ଦ ବଜାରେ 60 ପଉଟି ଖାଇ ଲକ୍ଷ୍ମୀ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ।
ସବୁଠାରୁ ତିନି ଜଣଙ୍କ ଭିତରେ ଡ୍ରେସ୍ ଆଉ ହାର ଫିଟିଂ ହୁଏ ଜଗନ୍ନାଥଙ୍କର।
ହଁ।
ଆଙ୍କର ଗୋଟେ ମୁହଁଟା ଅଜବ, ତାଙ୍କର ତ ସବୁ ଅଜବ।
ଯଦି ତୁମ ଝିଅ ହୁଅନ୍ତି।
ଚକୋଲେଟ।
ତିନି ଜଣ ରେଡ଼ି ହେଇଗଲେ, ଗୋଟେ ଫଟୋ ଉଠେଇବା। ସେ ସିନା କହିପାରୁନାହାନ୍ତି, ଆଉ ଗୋଟେ ଫଟୋଟେ ଉଠାରେ, ମୁଁ ନୂଆ ଡ୍ରେସ୍ ପିନ୍ଧିଛି।
ଯିବ, ବଢ଼ିଆ କି ଦେଖିବ।
ନା, କରେଣ୍ଟ ଥିଲା। ଆପଣ ଆସିକି ପହଞ୍ଚୁ ପହଞ୍ଚୁ କରେଣ୍ଟକୁ ନେଇଗଲେ।
ଏ ସୁନାବେଶ ଯିବ, ମୁଁ ଯାଉଛି, ଚାଲୁନ ଯିବା।
ଅଲରେଡ଼ି ଯାଇ ସେ ଟିକେଟ୍ କାଟି ସାରିଲେଣି ବା।
ସକାଳେ 2ଟା କରୁଛି।
ଟ୍ରେନ୍। ଆଉ ଯାଉନ, ଆମେ ବାଇକ୍ରେ ଯିବୁ।
ବାଇକରେ।
ଚାଲ ଯିବା।
କାଲି ରାତି 2ଟା ରାତିରେ ଟିକେଟ୍, ସକାଳ 7ଟା 15ରେ ପହଞ୍ଚିବ ପୁରୀ।
5 ଘଣ୍ଟା ଲାଗିବ ପୁରୀ ପହଞ୍ଚିବା ପାଇଁ?
4 ଘଣ୍ଟା କେତେ?
ଏଇଟା ଟିକେ ସ୍ଲୋ ଥିବ ଆଉ ଏ ଟ୍ରେନଟା।
ଇଏ ସିଲ୍ ହେଇଛି।
ଜାଣିପାରିବୁ ନା ପନିର କୋଉଟା, ଚିକେନ କୋଉଟା?
ହୁଁ, ଜାଣି। ଫାଇନାଲି ଆମ ପାର୍ସଲ ଆସିଯାଇଛି। ଆମେ ବସିକି ଛାତ ଉପରେ ବାପାଙ୍କର, ମୋର, ସାନ ଭାଇର ତିନି ଜଣ ଯାକ ଖାଇଦେବୁ, ତାପରେ ଭୋଜିକି ଯିବୁ। ଭଲ ସିଲ୍ କରୁଛି କି ଖାଇଦେବୁ ବାଟରେ ନା କ'ଣ?
ତାଟି ଆଣିଲୁନି?
କଚୁମ୍ବର।
ରାଇତାଟା।
ହେଡ଼ା ହେଇଯିବ ଆମ କଡ଼ରେ। କୋଉଟା ଜାଣିବି?
ଦିଟା ଗୋଟେ କୋଉଟା ହେଇଥିବ ପନିର।
ଦେଖିଲୁ, କହିଲା।
ଗୋପାଳ ଯିବ ଆମ ସାଙ୍ଗରେ?
କହୁଛି ପା, ଆମେ ଯିବା, ସେ ରହିବ ନା। ଭଲ ଲାଗୁଛି।
ହୁଁ।
ଇଏ କ'ଣ ଅଣ୍ଡା ଫାଳେ ଦେଉଛି ନା କ'ଣ? ଗୋଟେ ଅଣ୍ଡା ଆଉ କେହି ଦେଉନାହାନ୍ତି। ଭଲ ଲାଗୁଛି।
ଏତେ ଜଣ ଯିବ, ଖରାପ ଭାବିବେନି?
ବିରିୟାନୀ ଆସିଲା ମୋ ପାଇଁ। ଭାଗ କରି ଖାଇଲୁ ତିନି ଜଣ, ବାପା, ମୁଁ, ବାବୁନ। ଆଉ ମୋର ଏବେ ପାଳି ବାସନକୁ ଧୋଇବି, ନହେଲେ ଘରେ ବୋଉ ମୋତେ ପୁରେଇ ଦେବେନି। ତ ଆକ୍ଚୁଆଲି ବିରିୟାନୀ ମୋ ପାଇଁ ଅଣାଗଲା। ଆଉ ମଝିଆ ଭିଣେଇ ଆସିଲେ, ସେ କହିଲେ ଚାଲ ବରଯାତ୍ରୀ ଯିବା ପାଇଁ, ତାଙ୍କ ଷ୍ଟୁଡ଼େଣ୍ଟ ଜଣଙ୍କର ବାହାଘର। ସେ ପୁରା ଫୋର୍ସ କରୁଛନ୍ତି, ଚାଲ ଚାଲ। ମୁଁ କହିଲି ମୁଁ ଯଦି ବିରିୟାନୀ ଖାଇବି ଆଉ ଖାଇପାରିବିନି, ସେଥିପାଇଁ ଭାଗ କରିକି ତିନି ଜଣ ଖାଇଦେଲୁ ବିରିୟାନୀକି। ଚାଲ ବାସନ ଧୋଇଦିଏ, ହାଲତ ଖରାପ ତ ପଡ଼ିଛି ମୋର। ଆଉ ବାହାରିଲୁ, ଭୋଜି ଖାଇକି ଆସୁ। ବରଯାତ୍ରୀ ଯିବା ପାଇଁ ପୁରା ଗେଟଅପ୍ ରେଡ଼ି। ତ ଆମେ ବର୍ତ୍ତମାନ ରେଡ଼ି ହେଇଗଲୁ। ବାବୁନ, ମୁଁ, ଗୁପୁଲ ଆଉ ନନା ଚାଲିଲୁ। ବାବୁନର ମୋର ଗୋଟେ ବାଇକ୍ରେ ଚାଲିଛୁ, ଆଉ ନନା, ଗୁପୁଲ ସିଏ ଆଉ ଗୋଟେ ବାଇକ୍ରେ ଚାଲିଛନ୍ତି। ଯାଉଛୁ, ଭୋଜି ଖାଇକି ଆସିବୁ। ତ ଜାଣିଥିବେ ବରଯାତ୍ରୀ ଯାଉଛୁ ମାନେ କେତେ ରାତିରେ ଏଠୁ ବାହାରୁଛୁ, ପାଖାପାଖି 11ଟା ହେଇଗଲାଣି, 10:30 ପରେ ହେଇଗଲାଣି। ତ ଆଗରେ ଦେଖିପାରୁଥିବେ ସେମାନେ ଚାଲିଛନ୍ତି, ଆମେ ପଛେ ପଛେ ଚାଲିଛୁ। ଚାଲନ୍ତୁ ଯିବା, ଭୋଜି ଖାଇକି ଆସିବା। କେତେ କ'ଣ ଫେରିବୁ ଠିକ୍ ଠିକଣା ନାହିଁ, କାହିଁକିନା ବରଯାତ୍ରୀ ଏଯାଏଁ ବର ତାଙ୍କର ପହଞ୍ଚୁଛନ୍ତି। ତ ସାୟଦ ଆଉ କଣ୍ଟିନ୍ୟୁ କରିପାରିବିନି, ଖାଇକି ଆସିକି ମାନେ ଲେଟ୍ ହେଇଯାଇପାରେ।
ଭାବୁଛି ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବି। ଆପଣମାନେ ଦେଖନ୍ତୁ, ଯେତିକି ଯାହା ପାରିବି ଟିକେ କ୍ଲିପ୍ ସେୟାର କରିବି। ତ ବେଶୀ କିଛି ସେୟାର କରିବିନି, କାହିଁକିନା ଯେହେତୁ ନନାଙ୍କର ଷ୍ଟୁଡେଣ୍ଟ, ତ ମୋତେ ଟିକେ ଭଲ ଲାଗିବନି ସେସବୁ। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭଲ ଲାଗେ ନିହାତି ଲାଇକ୍ କରିବେ, ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଇକି ଅଲ୍ ନୋଟିଫିକେସନ୍ ଅନ୍ କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ରହିଲି, ବାଏ ବାଏ। ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then bye.